ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଜୁନ୍ 2021ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ଜୁନ୍ ମାସଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ମାସର ଶୁଭ ଦିବସ ସିଂହ ରାଶିର ଜାତକଙ୍କ ପାଇଁ କଣ ସବୁ ରହିବ, ତା ସହ ଅଶୁଭ ଦିନ ସବୁ କଣ ରହିବ, ସେ ସବୁ ବିଷୟରେ ମଧ୍ୟ ଜାଣିବା। ତା ସହିତ ଏ ମାସକୁ କିପରି ଅଧିକ ପ୍ରଭାବଶାଳୀ କରିବେ, କଣ କଣ ଉପାୟ ରହିଛି ଯାହାକୁ ପାଳନ କରି ଆପଣ ଏହି ମାସରେ ଆପଣଙ୍କର ଭାଗ୍ୟକୁ ବଦଳାଇ ପାରିବେ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, କମେଣ୍ଟରେ ଓଁ ସୂର୍ଯ୍ୟଦେବାୟ ନମଃ ଲେଖି ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଜୁନ୍ ମାସରେ ସିଂହ ରାଶିର ରାଶିଫଳ ଦୁଇ ଭାଗରେ ରହିବ। ପ୍ରଥମ ଭାଗରେ ଗ୍ରହମାନଙ୍କର ଗୋଚର ସ୍ଥିତି ଓ ଦ୍ୱିତୀୟ ଭାଗରେ ବିସ୍ତାର ପୂର୍ବକ ଭାବେ ଜାଣିବା ଜୀବନରେ କେଉଁ କେଉଁ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବା ଜୀବନ କିପରି କଟିବ, କେମିତି ଆପଣଙ୍କର କ୍ୟାରିୟର ବା ହେଉ ଆପଣଙ୍କର ବ୍ୟାପାର ହେଉ ଅଥବା ଆର୍ଥିକ ସ୍ଥିତି ହେଉ, ସ୍ୱାସ୍ଥ୍ୟ, ପ୍ରେମ ସମ୍ବନ୍ଧ, ପାରିବାରିକ ଜୀବନ ବିଷୟରେ ମଧ୍ୟ ଜାଣିବା। ତେବେ ଆସନ୍ତୁ ଜାଣିବା ଏହି ଜୁନ୍ ମାସରେ ଗ୍ରହମାନଙ୍କ ଗୋଚରର ସ୍ଥିତି କିପରି ରହିବ। ଫ୍ରେଣ୍ଡସ୍, ଏହି ମାସରେ କେତୁ ବୃଷ ରାଶିରେ ଆପଣଙ୍କର ଚତୁର୍ଥ ଭାଗରେ ରହିବେ। ସେହିପରି ଶନି ମକର ରାଶିର ଷଷ୍ଠ ଭାଗରେ ରହିବେ। ଗୁରୁ ଏବଂ ଚନ୍ଦ୍ରମା କୁମ୍ଭ ରାଶିର ସପ୍ତମ ଭାଗରେ ରହିବେ। ସୂର୍ଯ୍ୟ ଏବଂ ରାହୁ ବୃଷ ରାଶିରେ ଦଶମ ଭାଗରେ ରହିବେ। ମଙ୍ଗଳ, ବୁଧ ଏବଂ ଶୁକ୍ର ମିଥୁନ ରାଶିରେ ଆପଣଙ୍କ କୁଣ୍ଡଳୀର ଏକାଦଶ ଭାଗରେ ରହିବେ। ତ ଫ୍ରେଣ୍ଡସ୍, ଏ ମାସରେ ଆରମ୍ଭରେ ଆପଣଙ୍କର କିଛି ଶାରୀରିକ ଅସୁବିଧା ଦେଖା ଦେଇପାରେ, ଯେପରି ପେଟ ବଥା, ଚର୍ମ ରୋଗ ରିଲେଟେଡ୍ ଭଳି କିଛି ଅସୁବିଧା ଆପଣଙ୍କୁ ଦେଖାଦେବ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଜୁନ୍ ମାସରେ ଖର୍ଚ୍ଚ ବୃଦ୍ଧି ହେବ। ଯଦି କୌଣସି ନୂଆ କାମ ଆପଣଙ୍କ ହାତକୁ ଆସିବାରେ ଦେଖାଯାଉଛି, କିନ୍ତୁ ସଫଳତାର ସନ୍ଦେହ ରହିଛି। ତା ସହିତ ଜୁନ୍ 6 ତାରିଖ ପରେ କୌଣସି ଏକ ବହୁତ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିବ। ଏହା ସହ ଶତ୍ରୁମାନେ ଯଦି ଆପଣଙ୍କୁ ଅସୁବିଧାରେ ପୂର୍ବରୁ ପକାଉଛନ୍ତି ତ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, କାହିଁକି ନା ଆପଣଙ୍କର ପରାକ୍ରମରେ ଶତ୍ରୁମାନେ ପରାକ୍ରମ ହେବାର ଦେଖାଯାଉଛି। ଉଚ୍ଚ ଅଧିକାରୀଙ୍କର ମନ ପୁରା ପ୍ରସନ୍ନ ରହିବ। 11 ଜୁନ୍ ପରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ଦେଖାଯାଉଛି। ପତ୍ନୀ କିମ୍ବା ପିଲାଙ୍କ ସହ ଆପଣ ବାହାରକୁ କୁଆଡ଼େ ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। ପରିବାର ସଦସ୍ୟଙ୍କ ସହ ଜଡ଼ିତ କୌଣସି ଦାମୀ ଜିନିଷ ଯେପରି ଗହଣା କିମ୍ବା ଘର ସମ୍ବନ୍ଧିତ କିଛି ଜିନିଷ ମଧ୍ୟ ଆପଣ ଏହି ସମୟରେ କ୍ରୟ କରିପାରନ୍ତି। ଆପଣଙ୍କ ଦ୍ୱାରା କରାଯାଇଥିବା କାମକୁ ନେଇ ବିରୋଧୀମାନେ ମଧ୍ୟ ଆପଣଙ୍କର ଆଲୋଚନା କରିପାରନ୍ତି। ଏହା ସହ ଏହି ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଆପଣ ଭାବିଥିବା କାମ ସବୁ ସମୟର ସହ ପୂର୍ଣ୍ଣ ହେବାର ଦେଖାଦେଉଛି। ତା ସହିତ ପୁରୁଣା ଚିନ୍ତାର ମଧ୍ୟ ଅନ୍ତ ହେବ। କାମ ପ୍ରତି ଆପଣଙ୍କର ରୁଚି ବଢ଼ିବାର ନଜର ଆସିବ। ଏହା ସହ ଜୁନ୍ 24ରୁ 30 ପର୍ଯ୍ୟନ୍ତ ଆପଣଙ୍କର ଘରକୁ ବନ୍ଧୁବାନ୍ଧବ ଆସିବା ଲାଗି ରହିବ। ହସ ଖୁସିରେ ଆପଣ ଆପଣଙ୍କର ପୁରା ସମୟକୁ ଅତିବାହିତ କରିବେ। ଏହା ସହ ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମଧ୍ୟ ଆପଣଙ୍କୁ ସୁସମ୍ପର୍କ ବଜାୟ ରହିବ। ଶତ୍ରୁମାନଙ୍କ ଠାରୁ କେବଳ ସାବଧାନ ରୁହନ୍ତୁ। ଏହା ସହ ଆପଣଙ୍କ ପାଇଁ ମଧ୍ୟ ଉପଦେଶ ଏହା ରହିବ। ଏବେ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା ମାସଟି ଆପଣଙ୍କ ପାଇଁ କିପରି କଟିବ। ସର୍ବପ୍ରଥମେ ସିଂହ ରାଶିର କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟରର ଦୃଷ୍ଟିକୋଣ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସଟା ସେତେ ଭଲ ରହିବ ନାହିଁ। କିଛି ଅସୁବିଧା ଆଗକୁ ଆସୁଥିବାର ଦେଖାଦେଉଛି। ଦେଖନ୍ତୁ, କର୍ମ ହେଉ, ବ୍ୟବସାୟ ହେଉ, ପଦଖ୍ୟାତିରେ ସୂର୍ଯ୍ୟ ଓ ରାହୁଙ୍କର ମଧ୍ୟ ବିରାଜମାନ ଅଛନ୍ତି। ଶୁଭ ଏବଂ ଅଶୁଭ ଗ୍ରହମାନଙ୍କର ଜ୍ୟୋତି ଏହା ସଂକେତ ଦେଉଛି କି ଏହି ମାସରେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, କିନ୍ତୁ ଉଚ୍ଚ ଅଧିକାରୀଙ୍କ ସହ ଆପଣଙ୍କର ସମ୍ପର୍କ ପୁରା ମଧୁର ଭରା ହୋଇଯିବ। ତ କେଉଁଠି ନା କେଉଁଠି ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣ ନଜର ଆସିବେ। କିନ୍ତୁ ମେ ବି କିଛି ପସିବିଲିଟି ଅଛି ଯେ ଆପଣଙ୍କ କ୍ୟାରିୟରରେ କୌଣସି କ୍ଷତି ନ ଆସୁ, ସେଥିପାଇଁ ଧ୍ୟାନ ଦେବେ। ଅଯଥା କଥାରେ ଧ୍ୟାନ ନ ଦେଇ ଯଦି ଆପଣ ନିଜର କାମ ଉପରେ ଫୋକସ୍ କରିବେ ତ ଭଲ ରହିବ। ମାସର ମଧ୍ୟରେ ଯେତେବେଳେ ସୂର୍ଯ୍ୟ ଲାଭ ଅର୍ଥାତ୍ ଆୟ ଲାଭ ଅର୍ଥାତ୍ ଏକାଦଶ ଭାଗରେ ରହିବେ, ଏହାପରେ 15 ତାରିଖରେ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ନଜର ଆସିବ। ଆପଣଙ୍କର ବିରୋଧୀଙ୍କର ହାର ହେବ। ଏହା ସହ ଆପଣ ସଶକ୍ତ ରୂପରେ ମଜବୁତ ହେବେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହ ଭଲ ସମ୍ପର୍କ ରହିବ, ଯେଉଁ କାରଣରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। 22 ଜୁନକୁ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଭାଗରେ ଆସୁଛନ୍ତି, ତେଣୁ ଏହି ସମୟରେ ଆପଣଙ୍କୁ ସଫଳତା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ଏହା ସହ କାମରେ ଆପଣଙ୍କୁ ବିଦେଶ ଯାତ୍ରାର ବି ଯୋଗ ବନୁଅଛି। ତା ସହିତ ଆପଣଙ୍କର ଯାତ୍ରା କହିବାକୁ ଗଲେ ପୁରା ସୁଖପୂର୍ଣ୍ଣ ସାବ୍ୟସ୍ତ ହେବ। ସପ୍ତମ ଭାଗରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ରହିବା ସହ ଏକାଦଶ ଭାଗରେ ମଧ୍ୟ ଦୃଷ୍ଟି ପଡୁଅଛି, ଯାହା ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏ ସମୟ ଶୁଭ ରହିବ। ବ୍ୟାପାର ବୃଦ୍ଧିର ବି ପ୍ରବଳ ଯୋଗ ବନୁଛି। ଆପଣ ଆପଣଙ୍କର ବ୍ୟାପାରକୁ ଏକ୍ସଟେଣ୍ଡ କରିବେ। ଏହି ସମୟରେ କୌଣସି ନୂଆ ବ୍ୟାପାର ମଧ୍ୟ ଆପଣ ଆରମ୍ଭ କରିପାରିବେ। ଏହା ସହ ବ୍ୟାପାରରେ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କର ଫାଇନାନ୍ସ ଅଥବା ଆର୍ଥିକ କ୍ଷେତ୍ର କିପରି ଜୁନ୍ ମାସରେ ରହିବ। ଯଦି ଆର୍ଥିକ ଦୃଷ୍ଟିକୋଣକୁ ଦେଖିବା ତ ଜୁନ୍ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ, ଯେଉଁଠି ଏକାଦଶ ଭାଗରେ ସୂର୍ଯ୍ୟ ଓ ବୁଧଙ୍କର ଉପସ୍ଥିତି ରହିବ ଓ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାଗରେ ଦୃଷ୍ଟି ରହିବ, ଯାହା ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରିବ। ଏହା ସହ ବ୍ୟାପାର ମାଧ୍ୟମରେ ବହୁତ ବଡ଼ ଧରଣର ଆମାଉଣ୍ଟ ଆପଣଙ୍କର ବ୍ୟାଙ୍କକୁ ଆସିବାକୁ ଦେଖାଯାଉଛି। ଭିନ୍ନ ଭିନ୍ନ ମାର୍ଗରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଚାକିରି ପେସା ଲୋକଙ୍କୁ ବୋନସ୍ ମିଳିବ। ବ୍ୟବସାୟ କାରବାରରେ ଆପଣଙ୍କର ଭଲ ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଆମଦାନୀ ତ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ହେବ। ତେଣୁ ନିଜର ଖର୍ଚ୍ଚ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ, କାହିଁକି ନା ମଙ୍ଗଳ ଦ୍ୱାଦଶ ଭାଗରୁ ଯେମିତି ଯିବେ ଖର୍ଚ୍ଚ ବୃଦ୍ଧିର ନଜର ଆସିବ। ଜୁନ୍ 2 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ନୀଚରେ ରହିବେ, ତେଣୁ ଖର୍ଚ୍ଚ ଉପରେ ଆପଣଙ୍କୁ ବିଶେଷ ସାବଧାନତା ରଖିବାକୁ ପଡ଼ିବ। ତା ସହିତ କେହି ଯଦି ଆପଣଙ୍କୁ ପଇସା ଏହି ସମୟରେ ଉଧାରରେ ମାଗୁଛି ତ ଭୁଲରେ ବି ଉଧାରରେ ଦିଅନ୍ତୁ ନାହିଁ। ପୋଲିସ ପ୍ରଶାସନ ଠାରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀରେ ପଇସା ଖର୍ଚ୍ଚ କରିବାର ବି ଯୋଗ ବନୁଅଛି। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କର ହେଲ୍ଥ ବିଷୟରେ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଯଦି ଆମେ କହିବା ତ ଏ ଜୁନ୍ ମାସ ଆପଣଙ୍କ ପାଇଁ ସେତେ ଅନୁକୂଳ ରହିବ ନାହିଁ। ମାସର ଆରମ୍ଭରେ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ ନାହିଁ। 2 ତାରିଖକୁ ମଙ୍ଗଳ ଦ୍ୱାଦଶ ଭାଗକୁ ଯାଉଛନ୍ତି। ଶନି ତଥା ମଙ୍ଗଳ ଜଣକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଶରୀର ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହୋଇପାରେ। ଡିପ୍ରେସନର ମଧ୍ୟ ଶିକାର ହୋଇପାରନ୍ତି। ତେଣୁ ଏ ମାସରେ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ଚେଷ୍ଟା କରନ୍ତୁ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ। ତା ସହିତ ସୂର୍ଯ୍ୟଦେବଙ୍କୁ ସ୍ମରଣ କରନ୍ତୁ, ଗାୟତ୍ରୀ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଏବେ ଜାଣିବା ସିଂହ ରାଶିର ଲଭ୍ ଲାଇଫ୍ ଏବଂ ମ୍ୟାରେଜ ଲାଇଫ୍ ବିଷୟରେ। ତ ଯେଉଁ ଲୋକମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି ସେମାନଙ୍କ ପାଇଁ ଜୁନ୍ ମାସ ପୁରା ମଧୁର ରହିବ, କାହିଁକି ନା ଆପଣଙ୍କର ପଞ୍ଚମ ଭାଗରେ ମଙ୍ଗଳଙ୍କର ଦୃଷ୍ଟି, ବୁଧ ଶୁକ୍ର ତିନି ଗ୍ରହ ଏକା ସାଥିରେ ଦୃଷ୍ଟି ଦେଉଛନ୍ତି। ତ ଗ୍ରହମାନଙ୍କର ଏହି ଯୋଗ ପ୍ରେମ ଜୀବନକୁ ରୋମାଣ୍ଟିକ ଭରା ସାବ୍ୟସ୍ତ କରିଦେବ। ପ୍ରେମୀ ଯୁଗଳଙ୍କର ଜଣେ ଆଉ ଜଣଙ୍କ ପ୍ରତି ପ୍ରେମ ବଢ଼ିବ। ଆପଣଙ୍କ ସମ୍ପର୍କ ପୁରା ମଜବୁତ ରହିବ। ମଙ୍ଗଳ ଯେତେବେଳେ ଦ୍ୱାଦଶ ଭାଗରେ ପ୍ରବେଶ କରିବେ, ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଜୀବନ ଆପଣଙ୍କର ପ୍ରେମମୟ ହେବ। ସପ୍ତମ ଭାଗରେ ଦେବଗୁରୁ ବୃହସ୍ପତି ରହିବେ ଓ ଆପଣଙ୍କର ବୈବାହିକ ଜୀବନ ସୁଖରେ କଟିବ। ବଡ଼ ଆଚିଭମେଣ୍ଟ ଆପଣଙ୍କର ପାର୍ଟନରକୁ ଏହି ସମୟରେ ପ୍ରାପ୍ତ ହେବ। ପତ୍ନୀ ପତ୍ନୀ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିବେ। ଏବେ ଜାଣିବା ଫ୍ୟାମିଲି ଲାଇଫ ବା ପାରିବାରିକ ସମ୍ବନ୍ଧ ବିଷୟରେ। କିପରି ରହିବ ସିଂହ ରାଶିର ପାରିବାରିକ ସମ୍ବନ୍ଧ? ଯଦି ପାରିବାରିକ ଜୀବନ ବିଷୟରେ ଆଲୋଚନା କରିବା ତ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଏ ମାସଟି ବହୁତ ହିଁ ଶୁଭ ପ୍ରତୀକ ହେଉଛି। ମାସର ଆରମ୍ଭରେ ସେନାପତି ମଙ୍ଗଳଙ୍କର ଦୃଷ୍ଟି କାରଣରୁ ପରିବାରରେ ଟିକେ ଅସୁବିଧା ଆସିବ। ଛୋଟ ଭାଇ ଭଉଣୀଙ୍କ ସହ ଆପଣଙ୍କର ଲଢ଼େଇ ଝଗଡ଼ା ହୋଇପାରେ। ଏହା ସହ ପାରିବାରିକ ଜୀବନରେ ଆପଣଙ୍କୁ ପରିବାର ଲୋକଙ୍କ ସହ ଝଗଡ଼ା ମଧ୍ୟ ହୋଇପାରେ। ଏମିତି ହେବ କି ପରିବାରଙ୍କ ଠାରୁ ଆପଣଙ୍କୁ ଦୂରେଇ ଯିବାକୁ ମଧ୍ୟ ପଡ଼ିପାରେ। ଏହା ସହ ପ୍ରିୟଜନଙ୍କର କିଛି କଥାକୁ ନେଇ ମଧ୍ୟ ଆପଣଙ୍କ ଜୀବନରେ ବିବାଦ ଆସିପାରେ। ପରିବାରରେ କଳି ଝଗଡ଼ା ଅଶାନ୍ତି ଦେଖାଦେବ। ତେଣୁ ଫ୍ରେଣ୍ଡସ୍, ଟିକେ ସାବଧାନ ରୁହନ୍ତୁ। ଚେଷ୍ଟା କରନ୍ତୁ କି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରହିବେ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେହି ମହା ଉପାୟ ବିଷୟରେ, ଯାହାକୁ ପାଳନ କରି ପୁରା ମାସର ଖରାପ ଦିନକୁ ଆପଣ ଆପଣଙ୍କର ଶୁଭ ଦିନରେ ପରିଣତ କରିପାରିବେ। ସେଥିପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓଁ କ୍ଲିଂ କୃଷ୍ଣାୟ ନମ ମନ୍ତ୍ର ଜପ କରନ୍ତୁ। ଏହା ସହ ଅମାବାସ୍ୟାରେ ମିଠା ଆଉ ଚାଉଳ କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ପ୍ରତିଦିନ ହନୁମାନ ଚାଳିଶା ଜପ କରନ୍ତୁ। ମଙ୍ଗଳବାର ପୁରା ମାସ ସାରା ଉପବାସ କରନ୍ତୁ। ଏହା ସହ ରାତିରେ ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ପିତା କିମ୍ବା ପିତା ତୁଲ୍ୟ ବ୍ୟକ୍ତିଙ୍କର ସମ୍ମାନ କରନ୍ତୁ। ପ୍ରାତଃ ଉଠି ନିଜର ହସ୍ତ ଦର୍ଶନ କରନ୍ତୁ ଓ ଏହି ମନ୍ତ୍ରର ନିଶ୍ଚୟ ଜପ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏ ମନ୍ତ୍ରର ଜପ କରିବା ଦ୍ୱାରା ଆପଣଙ୍କର ପ୍ରତିଟି ଦିନ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ ମାସରେ କ'ଣ ରହିଛି ଶୁଭ ରଙ୍ଗ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ପର୍ପଲ ଓ ଗୋଲ୍ଡେନ। ଏବେ ଆସନ୍ତୁ ଜାଣିବା ଶୁଭ ଅଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସର ଶୁଭ ଅଙ୍କ ହେଉଛି 1। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ।